ନମସ୍କାର ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହରର ଗାର୍ଲ ଲିଜା ଚ୍ୟାନେଲରୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ପ୍ରେତ ଆତ୍ମାର କାହାଣୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ତିନୋଟି ସାଙ୍ଗ ଅନେକ ଦିନ ପରେ ଦେଖା ହୋଇଥିଲେ। ସେ ତିନି ଜଣ ଏତେ ଦିନ ପରେ ଦେଖା ହୋଇଥିବାରୁ ସେଇ ତିନି ଜଣ ସାଙ୍ଗ ଗୋଟିଏ ଚା ଦୋକାନକୁ ଗଲେ ଚା ପିଇବା ପାଇଁ। ସେ ତିନି ଜଣ ସେଠି ଚା ପିଇବା ମଧ୍ୟରେ ସେଠୁ ଗୋଟିଏ ସାଙ୍ଗ କହିଲା, ଚାଲ ସାଙ୍ଗମାନେ, ଏତେ ଦିନ ପରେ ଆମେ ଦେଖା ହେଲେ ତ ଚାଲ କୁଆଡ଼େ ଗୋଟେ ବୁଲିଯିବା। ଏକଥା ଶୁଣି ସେ ସମସ୍ତେ ରାଜି ହେଲେ। କହିଲେ, ହଁ, ଚାଲ କୁଆଡ଼େ ଗୋଟେ ବୁଲିଯିବା। ସେ ତିନି ଜଣ ଚା ପିଇ ପିଇ ଜାଗା ଖୋଜିବାକୁ ଲାଗିଲେ କୋଉଠିକି ଯିବେ ବୋଲି। ଏମିତି ସେଇ ତିନି ଜଣ ଜାଗା ଖୋଜୁ ଖୋଜୁ ଡିସାଇଡ଼୍ କଲେ ଯେ ସେମାନେ ବାଲେଶ୍ୱର ଯିବେ ବୁଲି। ତ ତିନି ଜଣ ସାଙ୍ଗ ଜାଗା ଡିସାଇଡ଼୍ କରିସାରିବା ପରେ ସେମାନେ ନିଜ ନିଜ ଘରକୁ ଯାଇ ବ୍ୟାଗ୍ ପ୍ୟାକିଂ ଆରମ୍ଭ କଲେ। ଯେମିତିକି ପାଣି ବୋଟଲ, କିଛି ପ୍ୟାଣ୍ଟ ସାର୍ଟ, ଆଉ କିଛି ପାଉଁରୁଟି ଆଉ କେକ୍, ଏସବୁ କିଛି ଜରୁରୀ ଜିନିଷ ଧରି ସେମାନେ ବାହାରିଲେ ବାଲେଶ୍ୱର। ରାତି ସେତେବେଳକୁ ହେଲାନି 12ଟା। ତ ସେଇ ତିନି ଜଣ ସାଙ୍ଗ ବହୁତ ମଜାମସ୍ତି କରି ଯାଉଥିଲେ। କିଛି ବାଟ ଗଲା ପରେ ଗୋଟିଏ ଘଞ୍ଚ ଜଙ୍ଗଲଟି ପଡ଼ିଲା। ସେ ତିନି ଜଣ ସାଙ୍ଗ ଜଙ୍ଗଲ ଭିତରେ ପଶୁ ପଶୁ ହଠାତ୍ ବର୍ଷା ବିଜୁଳି ମାଡ଼ି ଆସିଲା। ଏତେ ଜୋରରେ ବର୍ଷା ବିଜୁଳି ଦେଖି ସେ ତିନି ଜଣ ସାଙ୍ଗ ଡରିଗଲେ। ଏମିତି ସେମାନେ ବର୍ଷାରେ ଯାଉଥିବା ବେଳେ କିଛି ବାଟ ଗଲା ପରେ ଗୋଟିଏ ଝିଅଟି ତାଙ୍କୁ ଲିଫ୍ଟ ମାଗିଲା ପରି ଦେଖାଗଲା। ସେ ତିନି ଜଣ ସାଙ୍ଗ ଏ ଝିଅଟିକୁ ଦେଖି ଡରିଗଲେ। କିନ୍ତୁ ଏତେ ଜୋରରେ ବର୍ଷା ବିଜୁଳି ହେଉଥିବାରୁ ସେ ତିନି ଜଣ ସାଙ୍ଗ ସେ ଝିଅଟିକୁ ଲିଫ୍ଟ ଦେଇଦେଲେ। ସେ ଝିଅଟି ବର୍ଷାରେ ପୁରା ଭିଜି ଯାଇଥିଲା। ସେଥିପାଇଁ ଏଇ ତିନି ଜଣ ସାଙ୍ଗ ଗୋଟେ ତାକୁ କପଡ଼ା ଦେଲେ ପୋଛି ହେବା ପାଇଁ। ତ କିଛି ସମୟ ପରେ ତିନି ଜଣ ସାଙ୍ଗ ମଧ୍ୟରୁ ଗୋଟିଏ ପିଲା ସେ ଝିଅଟିକୁ ପଚାରିଲା, ତମେ ଏତେ ରାତିରେ ଏଇ ଘଞ୍ଚ ଜଙ୍ଗଲରେ କ'ଣ କରୁଥିଲ? ସେ ଝିଅଟି ଟିକିଏ ସାଇଲେଣ୍ଟ ହେଇ କହିଲା, ମୋର ଏଇ ଜାଗାରେ ଆକ୍ସିଡେଣ୍ଟ ହୋଇଯାଇଥିଲା, ଆଉ ଆକ୍ସିଡେଣ୍ଟ ପରେ ମୁଁ ଜଙ୍ଗଲ ଭିତରୁ ବହୁତ ତଳେ ପଡ଼ିଯାଇଥିଲି। ତଳେ ପଡ଼ି ମୋର ହୋସ୍ ଚାଲି ଯାଇଥିଲା। ମୋର ହୋସ୍ ଆସିଲା ବେଳକୁ ମୁଁ ଆସି ଦେଖେ ତ କିଛି ଲୋକ ମୋ ଗାଡ଼ି, ମୋବାଇଲ, ପର୍ସ ସବୁ ଚୋରି କରି ନେଇଛନ୍ତି। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଲିଫ୍ଟ ଦେଇଥିବାରୁ। ସେ ଝିଅର ଏମିତି ସବୁ କଥା ଶୁଣି ସେ ତିନି ଜଣ ସାଙ୍ଗ ବହୁତ ଡରିଗଲେ। ସେଠୁ ଗୋଟିଏ ସାଙ୍ଗଟି ପଚାରିଲା, ତମେ କହିଲ ତମର ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ତମର କୋଉଠି ବି ଖଣ୍ଡିଆ ଖାବରା କାହିଁକି ହେଇନି? ସେ ଝିଅଟି ତାଙ୍କ କଥା କିଛି ନ ଶୁଣି ଚୁପ୍ ହେଇ ବସିଗଲା। ତ କିଛି ବାଟ ଗଲା ପରେ ଗୋଟିଏ ମେଡ଼ିକାଲଟି ପଡ଼ିଲା। ସେ ମେଡ଼ିକାଲଟିକୁ ଦେଖି ସେ ଝିଅଟି ଏ ତିନି ଜଣ ସାଙ୍ଗଙ୍କୁ କହିଲା କି ଆପଣମାନେ ମୋତେ ଏଇଠି ଛାଡ଼ି ଦିଅନ୍ତୁ। ସେ ଝିଅଟି ମେଡ଼ିକାଲ ପାଖରେ ଓହ୍ଲେଇ ତିନି ଜଣଙ୍କୁ କହିଲା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ହେଲ୍ପ କରିଥିବାରୁ। ଆଉ ଗୋଟେ ଯଦି ଆପଣମାନେ ମୋତେ ହେଲ୍ପ କରିଦିଅନ୍ତେ, ମୁଁ ବହୁତ ଖୁସି ହେବି। ଏହା ଶୁଣି ସେ ତିନି ଜଣ ସାଙ୍ଗ କହିଲେ, ହଁ, କାହିଁକି ନୁହେଁ, ତୁମେ କୁହ ତୁମର କ'ଣ ହେଲ୍ପ ଦରକାର? ଏହା ଶୁଣି ସେ ଝିଅଟି ଗୋଟିଏ କଣ୍ଢେଇ ଧରି କହିଲା, ଆକୁ ନିଅ, ମୋ ମାଆକୁ ଦେଇଦେବ, ଆଉ ତାଙ୍କୁ କହିବ ତାଙ୍କ ଝିଅ ମରିନାହିଁ, ସିଏ ତାଙ୍କ ପାଖରେ ସବୁବେଳେ ଅଛି। ଏହା ଶୁଣି ସେଇ ତିନି ଜଣ ସାଙ୍ଗ ବହୁତ ଡରି ଡରି ସେ ଝିଅଟିକୁ ପଚାରିଲେ, ତୁମ ଘରଟା କୋଉଠି? ସେ ଝିଅଟି ଏହା ଶୁଣି କିଛି ନ କହି ବାସ୍ ଗୋଟିଏ ଘର ଆଡ଼େ ଆଙ୍ଗୁଠି ଦେଖେଇଲା। ତାପରେ ସେ ତିନି ଜଣ ସେଇ ଝିଅଟିକୁ ଯାହା ପଚାରିଲେ ବି ସେ କିଛି ବି ଉତ୍ତର ଦିଏ ନାହିଁ। ଏହା ଦେଖି ସେ ତିନି ଜଣ ସାଙ୍ଗ କିଛି ବାଟ ନ ପାଇ ସେମାନେ ସେଇ ଘରଟିକୁ ଗଲେ। ସେ ଘରଟି ବହୁତ ପୁରୁଣା କାଳିଆର ଥିଲା। ସେ ଘରଟିକୁ ଦେଖି ଏ ତିନି ଜଣ ସାଙ୍ଗ ପୁରା ଡରିଗଲେ। ସେ ତିନି ଜଣ ଡରି ଡରି ଯାଇକି କବାଟଟିକୁ ଠକ୍ ଠକ୍ କଲେ। କିଛି ସମୟ ଭିତରେ ସେ ଘରେ ଗୋଟିଏ ବୁଢ଼ା ଲୋକ ବାହାରିଲା। ସେ ବୁଢ଼ା ଲୋକଟି ଏ ତିନି ଜଣଙ୍କୁ ଦେଖି ପଚାରିଲା, "ବାବୁମାନେ, ତୁମକୁ କ'ଣ ଦରକାର?" ତିନିଜଣ ସାଙ୍ଗ ସେ ବୁଢ଼ାଟିକୁ ଯୋଉ ଝିଅଟି କଣ୍ଢେଇଟି ଦେଇଥିଲା, ସେ କଣ୍ଢେଇକୁ ଦେଇ କହିଲେ, "ନିଅନ୍ତୁ, ଆପଣଙ୍କର ଝିଅ ଏଇ କଣ୍ଢେଇଟି ଆପଣ ଅଛି।" ଏହା ଶୁଣି ସେ ବୁଢ଼ା ଲୋକଟି ତିନି ଜଣଙ୍କୁ ପଚାରିଲା, "ଆପଣମାନେ ଜାଣିଛନ୍ତି ମୋ ଝିଅକୁ?" ସେହି ତିନି ଜଣ ସାଙ୍ଗ କହିଲେ, "ହଁ, ଆମେ ଆପଣଙ୍କ ଝିଅକୁ ଜାଣିଛୁ। ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଏକ ମେଡ଼ିକାଲ ପାଖରେ ଛାଡ଼ିକି ଆସିଲୁ।" ଏହା ଶୁଣି ସେଇ ବୁଢ଼ା ଲୋକଟିର ଆଖିରୁ ଲୁହ ବାହାରି ଆସିଲା। ସିଏ କହିଲା, "ଆପଣମାନେ ମୋ ଝିଅକୁ ମେଡ଼ିକାଲରେ ଛାଡ଼ିକି ଆସିଲେ?" ତିନି ଜଣ ସାଙ୍ଗ କହିଲେ, "ହଁ, ଆପଣଙ୍କ ଝିଅକୁ ଆମେ ଜଷ୍ଟ ଏବେ ମେଡ଼ିକାଲରେ ଛାଡ଼ିକି ଆସିଲୁ। ହେଲେ ଆପଣ କାନ୍ଦୁଛନ୍ତି କ'ଣ ପାଇଁ?" ସେଇ ବୁଢ଼ା ଲୋକଟି କାନ୍ଦି କାନ୍ଦି ସେମାନଙ୍କୁ କହିଲା, "ମୋ ଝିଅକୁ ମରିବାର ଆସିକି 3 ଦିନ ହେଲାଣି।" ଏହା ଶୁଣି ସେଇ ତିନି ଜଣ ସାଙ୍ଗଙ୍କୁ ପୁରା ସକ୍ ଲାଗିଲା। ଆଉ ସେମାନେ ସାଙ୍ଗେ ସାଙ୍ଗେ ସେଇ ମେଡ଼ିକାଲକୁ ଯାଇ ସେଇ ଝିଅଟିକୁ ଖୋଜିଲେ, କିନ୍ତୁ ସେଇ ଝିଅଟି ତାଙ୍କୁ ମିଳିଲାନି। ସେ ତିନି ଜଣ ସାଙ୍ଗ ଏହା ଦେଖି ଆଉ ବାଲେଶ୍ୱର ଗଲେ ନାହିଁ, ସିଧା ଘରକୁ ପଳେଇ ଆସିଲେ। ସେଦିନ ସେଇ ଆତ୍ମାଟି ଏହି ତିନି ଜଣଙ୍କ ଦ୍ୱାରା ତାର ଶେଷ ଇଚ୍ଛା ପୂରଣ କଲା। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ହରର ଷ୍ଟୋରି ଶୁଣିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।